ମୋ ଅନୁସାରେ ମୁଁ ଭାବେ କି ପିରିୟଡ଼୍ସ ଡେଟା ୱିମେନ୍ସ ମାନଙ୍କର, ଝିଅମାନଙ୍କର, ଲେଡ଼ିଜ୍ ମାନଙ୍କର ଗୋଟେ ସ୍ପେଶିଆଲ ଡେ। ଆମେ ତାକୁ ବହୁତ ସାରା ଚିନ୍ତା କରିକି ତାକୁ କ'ଣ ପାଇଁ ବର୍ବାଦ କରିବା କହିଲେ? ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ବ୍ରେକଫାଷ୍ଟରେ ଆଜି ମୁଁ ଡବଲ୍ ଏଗ୍ର ଅମଲେଟ୍ ନେଇଛି, ତା ସହିତ ନର୍ମାଲ୍ ଚା। ତ ଏଇଟା ମୋର ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ଆଜିର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନେଉଥିବେ। ଏମିତି ସବୁବେଳେ ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିଜର କେୟାର ନିହାତି ନେଉଥାନ୍ତୁ। ତ ଆଜି ହେଉଛି 24 ତାରିଖ, ଡେ ନମ୍ବର 12। ଗୋଟେ ଭୁଲ ମୋ ଦ୍ୱାରା ହେଇଯାଇଛି, ମୁଁ ବ୍ରେକଫାଷ୍ଟ କରିନେଇଛି। ଭୁଲଟା କ'ଣ ହେଲା କି ମୁଁ ଭାବିଥିଲି କି କାଲି 11 ନମ୍ବର ଡେ ଆଉ 12 ନମ୍ବର ଡେ ମିଶେଇକି ଆଜି ହିଁ ପୋଷ୍ଟ କରିବି। କାଲି ଟିକେ ମୋ ଦେହଟା ଭଲ ନଥିଲା, ଭଲ ଲାଗୁନି, ତ ଆଜି ବି ମୋତେ ସେମିତି କିଛି ଭଲ ଲାଗୁନି। ତ ମୁଁ ଭାବିଥିଲି 2 ଦିନ ମିଶେଇକି ମୁଁ ଗୋଟେ ଦିନରେ ପୋଷ୍ଟ କରିଦେବି। କିନ୍ତୁ କାଲିର ଯେଉଁ କ୍ଲିପ୍ ସବୁ ମୁଁ ନେଇଥିଲି, ମାନେ ଜଣା ନାହିଁ କ'ଣ ହେଲା, ମୁଁ ସକାଳୁ ଆଜି ସବୁ ତାକୁ ଡିଲିଟ୍ କରିଦେଇଛି ୱିଦାଉଟ୍ ଏଡ଼ିଟିଂ। ଏଡ଼ିଟିଂ ଆପ୍କୁ ନ ନେଇକି ମୁଁ ତାକୁ ସବୁ ଡିଲିଟ୍ କରିଦେଇଛି। ତ 11ର ଅପଡ଼େଟ୍ ଆପଣମାନଙ୍କୁ କିଛି ମିଳିପାରିବ ନାହିଁ ଡେ 11ରେ। ଡେ 11ରେ ଯେହେତୁ ପ୍ରୋବ୍ଲେମ୍ ହେଇଥିଲା କି ମୋତେ ପିରିୟଡ଼୍ସ ମୋର ଷ୍ଟାର୍ଟ ହେଇଥିଲା କାଲି, ତ ମୋତେ ଜମା ବି ଭଲ ଲାଗୁନଥିଲା। ତ ନର୍ମାଲ୍ ମୁଁ ୱାର୍କଆଉଟ୍ କିଛି କରିନଥିଲି, ନର୍ମାଲ୍ ଯାହା ଘରେ ଖାଇଥିଲି ସେଇ ଜିନିଷ ସୁଟ୍ କରିଥିଲି। କାଲି ଆକ୍ଚୁଆଲି ମୋତେ ବିଲକୁଲ ବି କିଛି କରିବାକୁ ଇଚ୍ଛା ହିଁ ହେଉନଥିଲା। ବେଳେବେଳେ ସେମିତି ହୁଏ। ଆଉ ଜେନେରାଲି ଏଇ ପିରିୟଡ଼୍ସ ଟାଇମ୍ରେ ପୁରା ଏନର୍ଜି ଯେମିତି କିଛି ନଥାଏ, ପୁରା ଡାଉନ୍, ସୁସ୍ଥ ଲାଗେ। ତାପରେ ଷ୍ଟମାକ୍ ପେନ୍ ବି, ପେଟ ବି ଟିକେ ପେନ୍ କରୁଛି। ତ ମୋତେ ବିଲକୁଲ ଇଚ୍ଛା ନଥିଲା। ତେଣୁକରି ଡେ 11ର ଅପଡ଼େଟ୍ ଆପଣଙ୍କୁ କିଛି ବି ମିଳିପାରିବନି, ସେଥିପାଇଁ ବହୁତ ସାରା ସରି। କିନ୍ତୁ ଡେ 12ର ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ତା ସହିତ ଏଇ ପିରିୟଡ଼୍ସ ଟାଇମ୍ରେ ଆମେ ଆମର ଡାଏଟ୍ର ଆଉ ୱାର୍କଆଉଟ୍ର କେମିତି ଆମେ କେୟାର ନେଇପାରିବା, କ'ଣ କରିପାରିବା ଯେଉଁଟାକି ଆମର ହେଲ୍ପ କରିବ ଏଇ ପିରିୟଡ଼୍ସ ଡେକୁ, ସେଇଟା ମୁଁ ସେୟାର କରିବି। ତ ଭାବୁଛି ଆଜି ଦିନଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ, ଯାହା ଟିପ୍ସ ମୁଁ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଆଗକୁ ଦେଖିବା, କ'ଣ ଖାଉଛି କ'ଣ ନାହିଁ ପିରିୟଡ଼୍ସ ଡେରେ। ତ ଚାଲନ୍ତୁ ଦେଖିବା। ଟାଇମ୍ରେ ଜେନେରାଲି ଚେଷ୍ଟା କରିବେ ଦିନ ଭିତରେ ଯେତେ ଥର ବି ପାଣି ପିଅନ୍ତୁ, ତିନି ଚାରି ଥର ତା ଭିତରୁ ଟିକେ ନଖ ଉଷୁମ ପାଣି ପିଇବାକୁ। ଏଇଟା କ'ଣ ନା ଆମର ଯେଉଁ ପେଟଟା କଷ୍ଟ ହୁଏ ସେଇ ଟାଇମ୍ରେ, ସେଇଟାରୁ ବହୁତ ସାରା ଆପଣମାନଙ୍କୁ ଷ୍ଟୋମାକ୍ ପେନ୍ରୁ ରିଲିଫ୍ ଦେଇଥାଏ। ତେଣୁକରି ତିନି ଚାରି ଥର ତ ମିନିମମ୍ ଜଷ୍ଟ ନଖ ଉଷୁମ, କାହିଁକିନା ଖରାଦିନ ବହୁତ ଜୋରରେ ଗରମ ପାଣି ପିଇଲେ ପେଟ ଗରମ ହେବ। ନଖ ଉଷୁମ ନର୍ମାଲ ପାଣିଠୁ ଟିକେ ଉଷୁମ ପାଣି ପିଇଲେ ଆପଣଙ୍କୁ ନିହାତି ପେଟରୁ ରିଲିଫ୍ ମିଳିବ ପେନ୍ରୁ। ମୋ ଅନୁସାରେ ମୁଁ ଭାବେ କି ପିରିୟଡ଼୍ସ ଡେଟା ୱିମେନ୍ସ ମାନଙ୍କର, ଝିଅମାନଙ୍କର, ଲେଡ଼ିଜ୍ ମାନଙ୍କର ଗୋଟେ ସ୍ପେଶିଆଲ ଡେ। ଆମେ ତାକୁ ବହୁତ ସାରା ଚିନ୍ତା କରିକି ତାକୁ କ'ଣ ପାଇଁ ବର୍ବାଦ କରିବା କହିଲେ? ଅନନେସେସରି ସେଇଟାକୁ ଆମେ ଷ୍ଟ୍ରେସ୍ ନ ନେଇକି କି ସେ ପିରିୟଡ଼୍ସ ହେଇଛି ଆମେ ପୁରା ମାନେ କନଜରଭେଟିଭ୍ ହେଇଯିବା, ପୁରା ମତଲବ ଲାଇଫଷ୍ଟାଇଲରେ ହିଁ ଗୋଟେ ଦିନେ ପୁରା ଚେଞ୍ଜ କରିଦେବା, ସେଇଟା ନ କରିକି ଆମେ ସେଇ ଦିନଟାକୁ କିମ୍ବା ସେଇ ଦିନ ଗୁଡ଼ାକୁ କେମିତି ବଢ଼ିଆ ପ୍ରଡକ୍ଟିଭ୍ କରିପାରିବା, ନିଜ ପାଇଁ ସେଲ୍ଫ ପ୍ୟାମ୍ପରିଂ କିଛି କରିପାରିବା, ନିଜ ପାଇଁ କିଛି କରିକି ପ୍ରଡକ୍ଟିଭ୍ ଯଦି କରିପାରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ରେ ଆମକୁ ସୁଗାରର କ୍ରେଭିଂ ହେଇଥାଏ। ମୋତେ ତ ବହୁତ ସୁଗାରର କ୍ରେଭିଂ ହେଇଥାଏ ଆଜ୍ଞା। ମାନେ ମୋତେ ଇଚ୍ଛା ହୁଏ କି ପୁରା ମାସ ଯାକର ମିଠା, ଗୁଲାବଜାମୁନ ମୋତେ ବହୁତ ପସନ୍ଦ। ତ ମୁଁ ଭାବେ କି ପୁରା ମାସ ଯାକର ସବୁ ଯେତେ ବି ଯାହା ମିଠା ଅଛି, ମିଠା ଦୋକାନକୁ ଗଲେ ତ ସବୁତକ ମୁଁ ଏକାବେଳେ ହିଁ ଖାଇଦେବି। କିନ୍ତୁ ଆମେ ତାର ହେଲ୍ଦିଅର ଭର୍ସନ୍, ଆମେ ଯେହେତୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ କିମ୍ବା ୱାର୍କଆଉଟ୍ କରୁଛେ କିମ୍ବା ଡାଏଟ୍ ରହୁଛେ, ୱେଟ୍ ଲସ୍ କରିବାକୁ ଚାହୁଁଛେ, ତ ଏଇ ପିରିୟଡ଼୍ସ ଟାଇମ୍ରେ ବି ଆମ ଡାଏଟ୍ର କେୟାରଟା ବହୁତ ଭଲରେ ରଖିବା ଦରକାର। କାହିଁକିନା ସେଇ କେୟାରଟା ଭଲରେ ରଖିଲେ ଆମର ପୁରା ପିରିୟଡ଼୍ସ ଡେଟା ଭଲସେ ହିଁ ଯିବ। ତ ଯଦି ସୁଗାରର କ୍ରେଭିଂ ଆପଣମାନଙ୍କୁ ବି ହେଉଛି, ତାର ହେଲ୍ଦି ଅପସନ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ଖଜରା କିଛି ଅଛି, ଡେଟ୍ସ, ଆପଣ ଡେଟ୍ସ ଖାଇପାରିବେ। ଏଠି ରାଶି ଲଡ଼ୁ ମୁଁ ଆଗୁଆ ସବୁ କିଣିକି ରଖିଦେଇଥାଏ, ତାକି ମୋତେ ଯେତେବେଳେ ବି ସୁଗାରର କ୍ରେଭିଂ ଯଦି ହୁଏ। ଏଇଠି ବାଦାମ ଲଡ଼ୁ, ରାଶି ଲଡ଼ୁ, ଡେଟ୍ସ, ଏଠି ଆପଲ୍, କଦଳୀ, ବିସ୍କିଟ୍, ମିକ୍ସଚର କିମ୍ବା ଦୋକାନରୁ ଯାଇକି ଆମେ ମିଠା ଖାଇବାଠୁ ତାର ଏଇଗୁଡ଼ାକ ହେଉଛି ତାର ହେଲ୍ଦିଅର ଭର୍ସନ୍। ଆପଣଙ୍କର ଯେତେବେଳେ ବି ଡେଟ୍ ଆସିବ, ତା ଆଗରୁ ଆପଣ ଏମିତି କିଛି ବି ମିଠାର ସପ୍ଲିମେଣ୍ଟସ୍, ମାନେ ଯେଉଁଥିରୁ ଆପଣଙ୍କର ହେଲ୍ଥ ବି ରହିବ ଆଉ ସୁଗାରର କ୍ରେଭିଂ ବି ସାଟିସ୍ଫାଏ ହେଇଯିବ, ସେଇ ସବୁ ଜିନିଷକୁ ଆଣିକି ଆପଣ ରଖିପାରିବେ। ତ ଡେଟ୍ସ ଆପଣ ଆରାମସେ 2ଟା ଖାଇପାରିବେ। ରାଶି ଲଡ଼ୁ, ରାଶି ଫୁଲ୍ ଅଫ୍ କ୍ୟାଲସିୟମ୍, ସେଇଟା ବି ଆପଣ ଖାଇପାରିବେ। ତାପରେ ବାଦାମ ଲଡ଼ୁ ପ୍ରୋଟିନରେ ଭରପୁର, ତା ସହିତ ଗୁଡ଼ ବି ଅଛି। ତ ଅଲୱେଜ୍ ହେଲ୍ଦିଅର ଅପସନ୍କୁ ଚୁଜ୍ କରିବେ। ପିରିୟଡ଼୍ସ ଟାଇମ୍ରେ ବି ଆମେ ହେଲ୍ଦି ଖାଇକି ୱେଟ୍ ଲସ୍ କରିପାରିବା କିମ୍ବା ସୁଗାରର କ୍ରେଭିଂକୁ ବି ମଧ୍ୟ ସାଟିସ୍ଫାଏ କରିପାରିବା।
ଆଜି ଟିକେ ମୁଁ ଜଲ୍ଦି ଲଞ୍ଚ କରୁଛି, 1 ବାଜିବାକୁ 10 ମିନିଟ୍ ଅଛି। ଏଇଠି ମୁଁ ଗୋଟେ ଗିନାରେ ଭାତ ଟିକେ, ଡାଲମା, ତା ଉପରେ ଟିକେ ଘିଅ ପକାଇ ନେଇଛି, ତା ସହିତ ଦହି, ସେଥିରେ ବାଦାମ ଆଉ ଜିରା ଗୁଣ୍ଡ, କଳା ଲୁଣ ପକାଇଛି।
ଆମେ ଯଦି ଲୁକ୍ ଗୁଡ୍ କରିବା, ତାହେଲେ ଫିଲ୍ ଗୁଡ୍ ମଧ୍ୟ ନିହାତି କରିବା। ବଡିକୁ ଆମେ ଯେମିତି ଟ୍ରିଟ୍ କରିବା, ସିଏ ଆମକୁ ରିପ୍ଲାଏରେ ମଧ୍ୟ ସେମିତି ଦେବ। ତ ଏଇ ଟାଇମ୍ରେ ରୋଗ ହେଇଛି ଆମକୁ କିମ୍ବା କ'ଣ ଗୋଟେ ଆମର ହେଇଛି ଭାବିକି ଆମେ ବିଲକୁଲ ବି ମାନେ କିଛି ନାହିଁ ଯେମିତି ସେମିତି ନ ରହିକି ଆରାମସେ ଏକଦମ ବିନ୍ଦାସ ଚିଲ୍ ମେକଅପ୍ ହେଇକି ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ, ରିଲ୍ ବନେଇବା, ସର୍ଟସ୍ ବନେଇବା କିମ୍ବା ଭିଡ଼ିଓ ବନେଇବା, ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ଭଲସେ ଏନ୍ଜୟ କରିପାରିବେ। କିଛି ବି ଟେନସନ୍ ନେବେନି କି ମୋତେ କ'ଣ ଗୋଟେ ହେଇଛି ମାନେ ମୁଁ ପୁରା କନସିୟସ୍ ରହିବି, ଇଏ କରିବି, କିଛି ବି ନାହିଁ। ବିନ୍ଦାସ ନିଜକୁ ଆପଣ ଯଦି ଫିଲ୍ ଲୁକ୍ ଗୁଡ୍ କରିବେ, ମୁଁ ଯେମିତି କହିଲି, ତେଣୁକରି ନର୍ମାଲ ଯେମିତି ଆପଣ ଗୋଟେ ଲେଡ଼ିଜ୍ଟେ ସୁନ୍ଦର ହେଇକି ରହିବା ଦରକାର, ସେମିତି ହିଁ ମେକଅପ୍ ହେଇକି ଯେତେବେଳେ ଆପଣ ନିଜେ ଭଲ ଦେଖାଯିବେ, ଆପଣଙ୍କୁ ଫିଲ୍ ଗୁଡ୍ ମଧ୍ୟ ସେମିତି ଭଲ ହିଁ ଆସିବ ଆଉ ଭିତରୁ ହିଁ ଏନର୍ଜି ଆସିବ, ଆପଣଙ୍କୁ ଏନର୍ଜାଇଜ୍ଡ ଆପଣ ଫିଲ୍ କରିବେ। ତେଣୁକରି ଚେଷ୍ଟା କରିବେ ଭଲସେ ଏକଦମ ମେକଅପ୍ ହେଇକି ରିଲ୍ ବନେଇବେ, ଯାହା ଆପଣଙ୍କୁ ପସନ୍ଦ ସେଇ ଜିନିଷ ହିଁ କରିବେ। ବିଲକୁଲ ବି ଏଇ ଦିନକୁ ବୋଝ ଭାବିବେନି, ଗୋଟେ ବ୍ଲେସିଂ ଏଇ ଦିନ ଆମମାନଙ୍କ ପାଇଁ। ଏଇଟାକୁ ଭଲସେ ଏନ୍ଜୟ କରିବା ପାଇଁ ଆମେ ଚେଷ୍ଟା କରିବା।
ଏବେ ଆସନ୍ତୁ ଗୋଟେ ଚା ବନେଇବା, ଯେଉଁଟା ଆମର ମାନ୍ଦା ମୁଡ଼କୁ ପିରିୟଡ଼୍ସ ଟାଇମ୍ର ପୁରା ଚେଞ୍ଜ କରିକି ଏନର୍ଜାଇଜ୍ କରିଦେବ। ସେଥିପାଇଁ ମୁଁ 1.5 କପ୍ ପାଣି ନେଇ ନେଇଛି। ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଦା, ଗୋଲମରିଚ ଗୁଣ୍ଡ, ଯେତେ ସବୁ ମସଲା ଅଛି ଆମର, ସେଇ ସବୁକୁ ପକେଇକି ମୁଁ ପାଣିକୁ ଭଲସେ ଫୁଟେଇବି। ପାଣି ଭଲସେ ଫୁଟିଗଲା ପରେ ସେଥିରେ ଆମେ ଚା ପତି ପକାଇବା। ଚା ପତି ପକାଇକି 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାକି ମସଲାର ଭଲ ଯେତେ ସବୁ ଭଲ ଗୁଣ ଆମର ପାଣିକୁ ପଳେଇ ଆସିବ। ସେଥିରେ ଚିନି ମୁଁ ପକାଉଛି, ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ। ଗୁଡ଼ ଯଦି ପକାଇବେ, ସଭା ଲାଷ୍ଟରେ ଗୁଡ଼ ପକାଇବେ, ନହେଲେ ଚା ଫାଟିଯିବ। ଚା ଭଲସେ ଫୁଟିଗଲା ପରେ ମୁଁ 1 କପ୍ କ୍ଷୀର ଦେଉଛି। କ୍ଷୀର ପକାଇକି ବର୍ତ୍ତମାନ ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ସିମ୍ ଆଞ୍ଚରେ ଭଲସେ ଆମେ ଫୁଟେଇବା।
ଚା ତ ବନୁଛି, ବସେଇ ଦେଇଛେ ଚା ପାଇଁ। ତା ଭିତରେ ମୋତେ ଟିକେ କ'ଣ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଠି ବାଦାମ ଲଡ଼ୁ ନେଇ ନେଇଛି।
ଏଇଠି ମୋର ଷ୍ଟ୍ରେସ୍ ରିଲିଫ୍, ମୁଡ଼୍ ଚେଞ୍ଜର୍ ଆଉ ଟେଷ୍ଟି ହେଲ୍ଦି ଚା ବନିକି ଏକଦମ ରେଡ଼ି ହେଇଯାଇଛି। ତା ସାଙ୍ଗରେ ମୁଁ ଇଭିନିଂ ସ୍ନାକ୍ରେ ଆଜି ମଖାନା ହିଁ ନେଉଛି, ରୋଷ୍ଟେଡ଼୍ ମଖାନା। ସବୁଦିନ ମୁଁ ଚେଷ୍ଟା କରେ, ମୋ ପାଖରେ ଯାହା ବି ନୋବେଲ୍ ଅଛି କିମ୍ବା ବହି ଅଛି, ମୁଁ ଗୋଟେ ପେଜ୍ ତା'ର ପଢ଼ିବା ପାଇଁ। ତ ଏଇ ଟାଇମ୍ରେ ଯଦି ଆପଣ ବହି ପଢ଼ନ୍ତୁ କିମ୍ବା ଗୀତ ଶୁଣନ୍ତୁ, ଯେଉଁଟା ଆପଣଙ୍କୁ ଖୁସି ଦିଏ, ସେଇ ସବୁ ଜିନିଷ ଯଦି କରିବେ, ଆପଣଙ୍କର ଯେଉଁ ମୁଡ଼୍ ସୁଇଙ୍ଗ ହୁଏ, ଚିଡ଼ଚିଡ଼ ଲାଗେ, ସେଇ ସବୁ ଜିନିଷରୁ ଆପଣ ବହୁତ ମାତ୍ରାରେ ରିଲାକ୍ସ ପାଇବେ ଆଉ ମେଣ୍ଟାଲି ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ତେଣୁକରି ଯାହା ଆପଣଙ୍କୁ ପସନ୍ଦ, ଏଇ ଟାଇମ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଆମର ସେଲ୍ଫ ପ୍ୟାମ୍ପରିଂ ଟାଇମ୍। ଡିନର୍ ଟାଇମ୍ ହେଇଯାଇଛି। ଡିନରରେ ଆଜି ଭେଜ୍ ଫ୍ରାଇଡ଼୍ ରାଇସ୍ କରିଛି, ତା ସହିତ ଗୋଟେ ସିଝା ଅଣ୍ଡା। ଏଥିରେ ମୁଁ ଗାଜର, ବିଟ୍, କ୍ୟାପ୍ସିକମ୍, ପତ୍ରକୋବି ପକେଇକି ଏ ଭେଜ୍ ଫ୍ରାଇଡ଼୍ ରାଇସ୍ଟା ରେଡ଼ି କରିଛି ଆଉ ଅଣ୍ଡା ପ୍ରୋଟିନ୍ ପାଇଁ। ନାଇଟ୍ ଡ୍ରିଙ୍କରେ ଆଜି ଉଷୁମ କ୍ଷୀର ଆଉ ସେଥିରେ ଟିକେ ହଳଦୀ ପକେଇକି ମୁଁ ନେଇଛି।
ଏଇଟା ଥିଲା ଡେ 12ର ଫୁଲ୍ ଡେ ଭିଡ଼ିଓ। ସ୍ପେଶାଲ ଡେରେ କେମିତି ଆପଣ ନିଜର କେୟାର ନେଇପାରିବେ, କେମିତି ନିଜର ମୁଡ଼କୁ ଠିକ୍ କରିପାରିବେ, କେମିତି ଆପଣମାନେ ନିଜର ଡାଏଟ୍ର କେୟାର ନେଇପାରିବେ, ସେଇ ଜିନିଷ ବିଷୟରେ ମୁଁ ଟିକେ ଇନଫର୍ମେସନ୍ ଦେଲି। କାଲି ଆହୁରି ଇନଫର୍ମେସନ୍ ଦେବି ଏଇ ଡେ ବିଷୟରେ ଆଉ ଏ ଡେକୁ କେମିତି ଆପଣ ଆହୁରି ପ୍ରଡକ୍ଟିଭ୍ କରିପାରିବେ, କେମିତି ନିଜର ଆହୁରି ଭଲସେ କେୟାର ନେଇପାରିବେ। ଦେଖନ୍ତୁ, ସବୁ ମାସରେ ତ ଏଇ ଦିନ ଆମମାନଙ୍କର ଆସିବ। ତ ଏଇଟା ଆମର ପ୍ରି ଡିଫାଇଣ୍ଡ ହେଇକି ଅଛି କି ଏଇ ଦିନ ଆସିବ ହିଁ ଆସିବ। ତ ଆମେ ସେଇ ଦିନଟାକୁ ଧରିକି କିମ୍ବା ସେଇଟା ହେଇ ପିରିୟଡ଼୍ସ ଚାଲିଛି ବୋଲି ସେଇ ଜିନିଷଟାକୁ ଭାବିକି ଏତେ ଷ୍ଟ୍ରେସ୍ ନେଇକି ଫୁଲ୍ ଡେ, ଫୁଲ୍ 3 ଦିନ, 4 ଦିନ କ'ଣ ପାଇଁ ବର୍ବାଦ କରିବା କହିଲେ? ତାଠୁ ଭଲ ତା ଆମକୁ ସେଇ ଦିନଟାକୁ ଏତେ ପଜିଟିଭଲି ନେଇକି ଆମେ ସେଲ୍ଫ ପ୍ୟାମ୍ପରିଂ କରିବା, ନିଜ ଉପରେ କାମ କରିବା ଆଉ ପୁରା 2-4 ଦିନ, ଯେତିକି ଦିନ ପର୍ଯ୍ୟନ୍ତ ସେ ଚାଲିବ, ସେଇଟାକୁ ବହୁତ ପ୍ରଡକ୍ଟିଭ କରିପାରିବା। ଯେମିତି ସବୁ ହେଉଛି ଆଜ୍ଞା ମାଇଣ୍ଡର ଖେଳ। ମାଇଣ୍ଡରେ ଯଦି ଆପଣ ଫିକ୍ସ କରିନେବେ ଦିନ ଗୁଡ଼ାକୁ ପ୍ରଡକ୍ଟିଭ କରିବାର ଅଛି କିମ୍ବା ଆପଣ ନିଜ ଉପରେ କାମ କରିବାର ଅଛି, ଦିନ ଡେକୁ ଭଲରେ ନେବାର ଅଛି, ତାହେଲେ ଡେଟା ନିହାତି ହିଁ ଭଲ ଯିବ, ସେ ଯେକୌଣସି ବି ଦିନ ହଉନା କାହିଁ। ମୁଁ ଠିକ୍ କହୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ପୁଣି କାଲି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଡେ ନମ୍ବର 13ରେ ଫୁଲ୍ ଡାଏଟ୍ର ସହିତ, କିଛି ଅଲଗା ଇନଫର୍ମେସନ୍ର ସହିତ। ଏଇ ଡେରେ କେମିତି କ'ଣ ଏକ୍ସରସାଇଜ କରିବେ, କ'ଣ ସେଇ ସବୁ ଜିନିଷ ଭିତରେ ଟିକେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଯାହା ମୁଁ ଜାଣିଛି, ଯାହା ମୁଁ କରେ। ତ ପୁଣି ଦେଖାହେବ କାଲି ଡେ ନମ୍ବର 13ରେ। ରହୁଛି, ନମସ୍କାର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଜଣେ ମେମ୍ବର ହେଇଯିବେ। ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଆପଣ ଏଇସବୁ ଜିନିଷ ଜାଣିଛନ୍ତି କିନ୍ତୁ କରୁନାହାନ୍ତି, ପ୍ଲିଜ୍ କରନ୍ତୁ। ଲାଇକ୍ ତ ଗୋଟେ ବନୁଛି। ତ ରହୁଛି, ନମସ୍କାର, ଟାଟା।